ଡର ଲାଗୁଛି ପୁରା ତାକୁ। ଆରେ ବାପରେ, ଗୋଟେ ଭୂତ ଭଳିଆ ଦେଖାଯାଉଛି। ଇଏ ବହୁତ ହି ସୁନ୍ଦର ହେଇଛନ୍ତି, ପୁରା ମନ୍ଦିର ଷ୍ଟାଇଲ। ଆଉ
ଗରିଲା ଛୋଟ ଛୁଆକୁ କହୁଛି ଖାଇଲା ସମସ୍ତେ ଦୂର।
ୱାଓ, ବହୁତ ହି ସୁନ୍ଦର ଲାଗୁଛି। ଏପଟେ ମିକି ମାଉସ୍, ପଛରେ ପାଣ୍ଡା। ହାଏ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ତ ଫିଲହାଲ ମାଉସୀର ମୋର ଏବେ ଆସି ପହଞ୍ଚି ଗଲୁଣି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ନବପାଟଣା ଜଗତସିଂହପୁର ଫେମସ୍ ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ଯାହାକି ଏଠି ପ୍ରତ୍ୟେକ ଘରେ ଘରେ ଲକ୍ଷ୍ମୀ ପୂଜା ହୁଅନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରେଇବି ମାଆଙ୍କର। ଷ୍ଟେ ଟ୍ୟୁନ୍। ଏବେ ଆସି ଆମେ ପହଞ୍ଚିଗଲୁ ଥାନପତି ଲକ୍ଷ୍ମୀ ପୂଜା କମିଟି, ଶେଖପାଟଣା, ଜଗତସିଂହପୁର। ଦେଖିପାରୁଥିବେ ଗେଟ୍ କେତେ ସୁନ୍ଦର ହେଇଛି ଆଉ ଭିତରକୁ ପୁରା ଡେକୋରେସନ୍, ଆଉ ଏଠି ଛୋଟ ମେଲୋଡ଼ି ପାର୍ଟି ହେଇଛି। ତାପରେ ରାସ୍ତା ସାରା ପୁରା ମାନେ ଡେକୋରେସନ୍ ମାନେ ପୁରା ହେଇଛି ସବୁପଟେ। ଚାଲ ଯିବା, ମାଆଙ୍କ ଦର୍ଶନ କରିବା। ଥାନପତି ଲକ୍ଷ୍ମୀ ପୂଜା କମିଟି, ଶେଖପାଟଣା, ଏଇଟା ଏଣ୍ଟ୍ରି। ମାନେ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି ଫ୍ରଣ୍ଟ ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ତ ଏବେ ଆସି ପହଞ୍ଚିଗଲୁ ମାଆଙ୍କ ଦର୍ଶନ ପାଇଁ। ତ ଯିବା ଭିତରକୁ, ଦର୍ଶନ କରିବା ମାଆଙ୍କୁ। ଚାଲ। ପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛନ୍ତି। ମାନେ ଫାଷ୍ଟରୁ ଅଛନ୍ତି କୃଷ୍ଣ ସୁଦାମା ମିଳନ, ତ ଯାହାକି ମାନେ କୃଷ୍ଣ ସୁଦାମାଙ୍କ ମାନେ ଚରଣ ଧୋଇ ଦେଉଛନ୍ତି। ତ ଏପଟେ ରହିଲେ ମଝିରେ ମା ଲକ୍ଷ୍ମୀ, ସେପଟେ ମା ସାବିତ୍ରୀ, ସେପଟେ ମା ସରସ୍ୱତୀ, ଆଉ ଏପଟେ ନାରଦ ମୁନି ଆଉ ଦେବଗଣ, ଯାହାକି ବହୁତ ହି ସୁନ୍ଦର ଲାଗୁଛନ୍ତି। ତ ଫାଇନାଲି ଆମେ ଆସିଗଲୁ ନବାପାଟଣା ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା। ଇଏ ରହିଲା ଷ୍ଟାର୍ଟିଂ ଗେଟ୍, ଦୋଳମଣ୍ଡପ ସାହି, ନବାପାଟଣା, ଜଗତସିଂହପୁର। ଚାଲନ୍ତୁ ଯିବା ଭିତରକୁ। ବାପରେ ବାପ, ଏବେଠୁ ପୁରା ଜନଗହଳି ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ସବୁ ଦର୍ଶନ କରିକି ଆସିଲେଣି ମାଙ୍କର। ତ ଏବେ ଆମେ ଯାଉଛୁ। ତ ଏପଟ ଫ୍ରଣ୍ଟରେ ରହିଲା ଛୋଟ ଛୁଆଙ୍କ ଦୋଳି। ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି ପୁରା ରାସ୍ତା। ଇଏ ରହିଲା ଦୋଳମଣ୍ଡପ ସାହି, ନବାପାଟଣା। ମାଙ୍କ ଦର୍ଶନ କରନ୍ତୁ। ବିଷୟବସ୍ତୁ ହେଉଛି ଦୁର୍ଯ୍ୟୋଧନ ଜାନୁଭଗ୍ନ। ବହୁତ ହି ସୁନ୍ଦର ଲାଗୁଛନ୍ତି ମା। ଏପଟେ ମାଙ୍କ ପ୍ରସାଦ ଦିଆହଉଛି। ଏପଟେ ରହିଲା ମାଟି ସାହି। ଚାଲନ୍ତୁ ଯିବା ମାଟି ସାହି, ମାଙ୍କ ଦର୍ଶନ କରିବା। ବହୁତ ହି ଭିଡ଼ ହେଇଗଲେଣି। ଆରେ ବାପରେ, ସାମ୍ନାରୁ ପୁରା ନୃସିଂହ ଠାକୁର ପୁରା ରାକ୍ଷସର ବଧ କରୁଛନ୍ତି। ଏପଟେ ରହିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ବାহ, ବହୁତ ହି ସୁନ୍ଦର। ସାହି ପରେ ଏବେ ଆମେ ଆସିଗଲୁ ଗୁଆମାଳ ସାହି। ତ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ମାଟି ସାହି ପରେ ଏବେ ଆମେ ଆସିଗଲୁ ଗୁଆମାଳ ସାହି ଲକ୍ଷ୍ମୀ ପୂଜା କମିଟି। ଗେଟ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କିନ୍ତୁ ଭିତରେ ଏତେ ଡେକୋରେସନ୍ ହେଇନି। ଇଏ ରହିଲା ଫ୍ରଣ୍ଟ ଗେଟ୍। ଡେକୋରେସନ୍ ହେଇନି, କିନ୍ତୁ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଭିତରେ, ପୁରା ବାରାର ଷ୍ଟାଇଲରେ। ଏଠି ପୁରା ରାସ୍ତାରେ ପୁରା କପଲ ମାନଙ୍କୁ ହିଁ ବସେଇ ଦେଇଛନ୍ତି ଆଣିକି। ବଢ଼ିଆ ଲାଗୁଛି। ଇଏ ରହିଲା ଭିତରକୁ ଯିବା ଗେଟ୍। ବଢ଼ିଆ ଲାଗୁଛି ବୁଲିବା ପାଇଁ। ଇଏ ରହିଲା ଭିତର ଡେକୋରେସନ୍। ବାପରେ, ଏଠି ପୁରା ଭିଡ଼ ହେଇଗଲେଣି ପ୍ରଭୁଙ୍କ ପାଖରେ। ଚାଲନ୍ତୁ ପ୍ରଭୁଙ୍କ ଦର୍ଶନ କରିବା। ଫାଇନାଲି ପ୍ରଭୁଙ୍କ ଦର୍ଶନ। ବହୁତ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ନାରାୟଣ ଆଉ ମା ଲକ୍ଷ୍ମୀ ଏଠି ମଝିରେ ବସିଛନ୍ତି। ସୁଦର୍ଶନ ଚକ୍ର ପଛପଟେ ବୁଲୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ମାନେ ସବୁ ପ୍ରକାର ବେଶ ଆପଣ ଦର୍ଶନ କରନ୍ତୁ, ଏଠି ବହୁତ ସୁନ୍ଦର ଲାଗୁଛନ୍ତି। ଏପଟେ ସାଇଡ଼ରେ ପ୍ରଭୁଙ୍କ କଳ୍କି ଅବତାର, ଆଉ ଏପଟ ସାଇଡ଼ରେ ପ୍ରଭୁ ଜଗନ୍ନାଥଙ୍କ ମୀନ ଅବତାର, ଆଉ ଉପରେ ରହିଲେ ପ୍ରଭୁଙ୍କର କଚ୍ଛପ ଅବତାର, ଆଉ ଏପଟେ ମାନେ ପ୍ରଭୁଙ୍କର ସବୁ ମାନେ ଅବତାର ମାନେ ଏଠି ଦର୍ଶାଯାଇଛି। ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ଆଉ ଏପଟେ ପ୍ରଭୁଙ୍କର ଏପଟେ ପ୍ରସାଦ ଦିଆଯାଉଛି। ଇଏ ରହିଲା ପ୍ରଭୁଙ୍କର ପ୍ରସାଦ। ବହୁତ ହି ଭିଡ଼ ହେଇଗଲେଣି। ଏପଟେ ରହିଲା ଆଉ ଗୋଟେ ମେଢ଼, ସାହୁ ପରିବାର। ତ ଚାଲନ୍ତୁ ଭିତରକୁ ଯିବା। ବାପରେ, ଏଠି ତ ପୁରା ଭୟଙ୍କର ଭିଡ଼ ଦେଖାଗଲାଣି ଏବେଠୁ।
ବାह, ବହୁତ ହି ସୁନ୍ଦର ଲାଗୁଛି। ସାହୁ ପରିବାର। ବାह, ଏଠି ତ ମାନେ ବହୁତ ଭିଡ଼। ଇଏ ରହିଲେ ସାହୁ ପରିବାର ମା ଲକ୍ଷ୍ମୀ। ୱାଓ, ବହୁତ ହି ସୁନ୍ଦର ଲାଗୁଛନ୍ତି। ମଝିରେ ଆମ ମା ସାଆନ୍ତାଣୀ ବସିଛନ୍ତି। ଏ ଭୂତ! ଆରେ ବାପରେ, ଇଏ ତ ରାତିରେ ମାନେ ଏପଟେ ଯୋଉ ରୋଡ ମାନେ ଭୟଙ୍କର ଲାଗୁଛି। ଆରେ ଇଏ ପାଣ୍ଡା ଯେମିତି ଚାଲୁଛି, ଡର ଲାଗୁଛି। ଆଗରେ ସେ ଗୋଟେ ବ୍ଲାକ୍ ପାଣ୍ଡା ଚାଲୁଛି। ଆରେ ବାପରେ, ଗୋଟେ ଭୂତ ଭଳିଆ ଦେଖାଯାଉଛି। ୱାଓ! ଏପଟେ ମିକି ମାଉସ୍, ପଛରେ ପାଣ୍ଡା। ବାପରେ, ପୁରା ଜନଗହଳି, ପୁରା ଭୟଙ୍କର ଭିଡ଼ ହେଇଗଲାଣି ଏପଟେ। ଚାଲିଲୁ ଗୋଦାମ ସାହି ପୂଜା କମିଟିକୁ। ବହୁତ ହି ସୁନ୍ଦର ଲାଗୁଛି ମାନେ ମାହୋଲ ପୁରା। ଇଏ ରହିଲା ଗୋଦାମ ସାହି। ବାহ, ଏପଟେ ନା ସବୁ ଡେକୋରେସନ୍ କରିଛନ୍ତି, ପୁରା ବାରା ଷ୍ଟାଇଲରେ ଡେକୋରେସନ୍ କରିଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ଆ ଭିତରେ ବୁଲିବା ପାଇଁ। ଏପଟେ ସେଲ୍ଫି ଜୋନ୍। ଇଏ ରହିଲେ ଗୋଦାମ ସାହି ମେଢ଼, ମା ଲକ୍ଷ୍ମୀ ସାଆନ୍ତାଣୀ। ଆଉ ଏପଟେ ଗଲାବେଳକୁ ଦର୍ଶନ କରିବାକୁ ମିଳିଲା ମହାଦେବ ବାବାଙ୍କୁ ଆଉ ମାତା ପାର୍ବତୀଙ୍କୁ, ଅସୁରଙ୍କ ବଧ କରୁଛନ୍ତି। ଆଉ ତଳେ ରହିଲେ ନନ୍ଦୀ ମହାରାଜ। ଆଉ କେତେ କ୍ୟୁଟ୍ ହେଇଛନ୍ତି। ଏପଟେ ରହିଲେ ମଙ୍ଗଳାବାଗ ପୂଜା କମିଟି। ଚାଲନ୍ତୁ ଯିବା ଏପଟେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ଯେହେତୁ ଆଜି ଲାଷ୍ଟ ଅଛି, ମାନେ ଭିଡ଼ ବହୁତ ହେଇଯାଇଛନ୍ତି। ଇଏ ରହିଲା ମଙ୍ଗଳାବାଗ ଠାକୁର ସାହି। ବିଷୟ ହେଲା ଶ୍ରୀ ଜଗନ୍ନାଥ ଆତ୍ମକାହାଣୀ। ମାନେ ଏଠି ଫ୍ରଣ୍ଟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏଠି ଶବର ବଧ କରୁଛନ୍ତି, ତ ମଝିରେ ଅଛନ୍ତି ଏଠି ନାରାୟଣ, ମା ଲକ୍ଷ୍ମୀ, ଆଉ ସେପଟେ ଶବର। ବାহ, ବଢ଼ିଆ ହେଇଛନ୍ତି। ମେଲୋଡି ପ୍ରୋଗ୍ରାମ ଆଉ ଏପଟେ ତାର ସେଲ୍ଫି ଜୋନ୍। ସେଲ୍ଫି କୁଇନ୍ ମାନେ ଅଲରେଡ଼ି ଆସିକି ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଏପଟେ ପୁରା ପୁରୀ ଜଗନ୍ନାଥ ମନ୍ଦିର ଷ୍ଟାଇଲ କରିଛନ୍ତି। ଘେରା ଗହଳି ସାହି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା। ବାପରେ, ଏପଟେ ପୁରା ଭିଡ଼ ଅଧିକ। ସେପଟେ ମା ବୃନ୍ଦାବତୀ, ଆଉ ସେପଟେ ରହିଲେ କେତେ ସୁନ୍ଦର ଲାଗୁଛି। ମଝିରେ ପ୍ରଭୁ ଜଗନ୍ନାଥ। ଏପଟେ ରହିଲେ ପ୍ରଭୁ ବଡ଼ ଠାକୁର, ମା ସୁଭଦ୍ରା ଆଉ ଜଗନ୍ନାଥ, ଆଉ ମଝିରେ ରହିଲେ ମା ଲକ୍ଷ୍ମୀ। ବାह, କେତେ ସୁନ୍ଦର ହେଇଛନ୍ତି। ତ ଏବେ ଆମେ ଆସିଲୁ ଧୁନ୍ଦାସ ସାହି। ସିରିୟସଲି ଏତେ ସୁନ୍ଦର ଲାଗିଲା, ମାନେ ବହୁତ ହି ସୁନ୍ଦର ଲାଗିଲା। ଯେତେ ମେଢ଼ ବୁଲିଲି, ମାନେ ସବୁଠୁ ଏଇଟା ମୋତେ ସୁନ୍ଦର ଲାଗିଲା, କାହିଁକି ନା ପୁରା ଜଗନ୍ନାଥ ଧାମ କରିଛନ୍ତି। ଜଗନ୍ନାଥ ଧାମ ଭିତରେ ମାନେ ପୁରା ତିନି ଠାକୁର, ତା ମଝିରେ ମା ଲକ୍ଷ୍ମୀ ସାଆନ୍ତାଣୀ ବସିଛନ୍ତି। ମାନେ ବହୁତ ହି ସୁନ୍ଦର ଥିଲା। ଆମେ ଆସିଲୁ ଧୁନ୍ଦାସ ସାହିକୁ। ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ଇଏ ରହିଲେ ଧୁନ୍ଦାସ ସାହି ମା ଲକ୍ଷ୍ମୀ। ବାह, ମା ସାଆନ୍ତାଣୀ ମଝିରେ ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ରହିଲା ସେଲ୍ଫି ଜୋନ୍। ବାह, କେତେ ସୁନ୍ଦର ଡେକୋରେସନ୍ ହେଇଛି। ମହାପ୍ରଭୁ ଏଠି ମଝିରେ ଅଛନ୍ତି ଆଉ।
ଆଉ ପୁରା ଟନେଲ୍ ଟାଇପ୍ର ଡେକୋରେସନ୍, ବହୁତ ହି ମାନେ ସୁନ୍ଦର। ଆଉ ଏପଟକୁ ଗଲେ ଭଗବତ ସାହି ପୂଜା କମିଟି। ଏବେ ଆମେ ଆସିଗଲୁ ଭଗବତ ସାହି ପୂଜା କମିଟି। ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ମାନେ ମୁଁ ଯେତେ ଦର୍ଶନ କରୁଛି, ମାନେ ମନ ଭରୁନି, ମାନେ ବହୁତ ହି ସୁନ୍ଦର ଲାଗୁଛି। ଇଏ ରହିଲା ଭଗବତ ସାହି ପୂଜା କମିଟିର ଡେକୋରେସନ୍, ଫ୍ରଣ୍ଟ ଗେଟ୍। ଚାଲନ୍ତୁ ଯିବା। ବାह, ମାନେ ପୁରା ଲମ୍ବା ଲାଇନ୍ ଚାଲିଛି। ବା, ଏଠି ବି ମହାପ୍ରଭୁ ଫ୍ରଣ୍ଟରୁ ଦର୍ଶନ ଦେଲେଣି। ଏପଟେ ପ୍ରଭୁ ଜଗନ୍ନାଥ ଆଉ ଏପଟେ ଭଗବତ ସାହି ମେଢ଼ ରହିଲେ। ମହାଦେବ ବାବା ଆଉ ମାତା ପାର୍ବତୀ ଅସୁରଙ୍କ ବଧ କରୁଛନ୍ତି। ବାପରେ, ତଳେ ତ ନନ୍ଦୀ ମହାରାଜ ପୁରା ଫାୟାର। ଏଠି ମହାପ୍ରଭୁ ବହୁତ ହି ସୁନ୍ଦର ଲାଗୁଛନ୍ତି, କେତେ ପ୍ୟାରା ଲାଗୁଛନ୍ତି ଭଗବାନ। ଜୟ ଜଗନ୍ନାଥ। ସତରେ କେତେ ସୁନ୍ଦର ଲାଗୁଛି ମହାପ୍ରଭୁ ଆମର। ମାନେ ପୁରୀ ମନ୍ଦିର ଭିତରେ ମାନେ ମହାପ୍ରଭୁଙ୍କୁ ଦର୍ଶନ ମାନେ କଲା ଭଳିଆ ମତେ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମଝିରେ ବସିଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ, ଆଉ ଏବେ ସାକ୍ଷାତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କ ଦର୍ଶନ ପରେ ଏବେ ବାହାରିଲୁ ଅଲଗା ମେଢ଼ ଦର୍ଶନ କରିବା ପାଇଁ। ବାह, ଏବେ ଆମେ ଚାଲିଲୁ। ଏପଟେ କୋଉ ସାହି ଆମକୁ ଜଣା ନାହିଁ, ତ ଚାଲନ୍ତୁ ମାଙ୍କ ଦର୍ଶନ କରିବା। ତ ଏବେ ଆସିଗଲୁ ଡେରା ସାହି ଲକ୍ଷ୍ମୀ ପୂଜା କମିଟିକୁ। ଚାଲନ୍ତୁ ମାଙ୍କ ଦର୍ଶନ କରିବା। ଏପଟେ ବି ମାନେ ପୂଜା କମିଟି ହେଉଛି ସାହି ଭିତରେ। ବାহ, ଏପଟେ ବି ଭିଡ଼ ବହୁତ। ଯିବା? ହଁ, ଯିବା। ତ ଚାଲନ୍ତୁ ପ୍ରଥମେ ସାହି ଦର୍ଶନ କରିବା, ଦେନ୍ ଯିବା। ଆରେ, ଏଠି ପୁରା ଗଳିକନ୍ଦି ଭିତରେ ହେଇଛନ୍ତି ନା, ଏଠି ପୁରା ଗଳିକନ୍ଦି ଭିତରେ ମା ଲକ୍ଷ୍ମୀଙ୍କ ପ୍ରତିମା ହେଇଛନ୍ତି, ମାନେ ବହୁତ ହି ବଢିଆ ଲାଗୁଛି। ଏଠି ଷ୍ଟାର୍ଟିଂରୁ ପୁରା ଏତେ ଭିଡ଼। ଆରେ, ଏଠି କ'ଣ ହଉଛି? ଯାତ୍ରା? ଚାଲ ଦେଖିବା। ଏପଟେ ବି
ଗରିଲା ନାଚ ଚାଲିছে।
ଏଠି କ'ଣ ହଉଛି?
ଗରିଲା ନାଚୁଛି ଏଇଠି। ଗୋଟେ ଛୋଟ ଛୁଆକୁ ଧର୍ମ ଲାଇନା, କେହି ଛୋଟ ଛୁଆ ତା ପାଖକୁ ଯାଅ ନାହିଁ।
Side, please.
ଗରିଲା ନାଚିଗଲାଣି।
ଏପଟେ ପ୍ରଭୁ ଶ୍ରୀରାମଙ୍କ ପଥର, ମାନେ ଯାହାକି ଇଏ ପୁରା ପାଣିରେ ଭାସୁଛି। ଦେଖିଦେଲି।
ଗରିଲା ଛୋଟ ଛୁଆକୁ କହୁଛି ଖାଇଲା, ସମସ୍ତେ ଦୂରେଇକି ରୁହ। ଆଇଲା ରେ, ଆଇଲା ରେ, ଗରିଲା ହାଇଲାଇଟ କରିଲା। ଏଇଠି ଗରିଲା ଆଇଲା।
ଇଏ ହେଲା ଶ୍ରୀରାମଙ୍କ ପଥର, ଶେଷ ପଥର, ଯାହାକି ମାନେ ଆକୁ
ଏଇ ଶାଗ କଟା ହେଲା ଦେଖ ଶାଗ।
ଉଠେଇକି ତଳେ ଇଏ କଲାଠୁ ସେ ପାଣିରେ ଭାସୁଛି, ବୁଡୁନି ଟୋଟାଲି।
ମାଛ କଟା ହେଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାহ, ଏପଟେ ପୁରା ପାହାଡ଼, ସେ ପୁରା ଟାଇଗର ଅଛି ପାହାଡ଼ ଉପରେ। ଆଉ ଏପଟେ କ'ଣ ଅଛି ଦେଖିବା। ପାହାଡ଼ ଭିତରେ ଏଠି ଦୋଳି ଲାଗିଛି। ବାহ, ଏଠି କୁଇନ୍ ମାନେ ଦୋଳି ଖେଳୁଛନ୍ତି। ଏଠି ପାହାଡ଼ ଭିତରେ ପୁରା ଦୋଳି ଲାଗିଛି।
ଡବଲ ଡବଲ ସେ 5-6 ନମ୍ବରରେ ନାଚ ହବ। 15 ମିନିଟ ପାଇଁ ହନୁମାନ କାଳୀ ନାଚ। ଆଇଲା ଗରିଲା, ଆଇଲା, ଆଇଲା, ଗୋଟେ ଛୁଆ।
ହନୁମାନ ଏଠି ଥଣ୍ଡା ପିଉଛନ୍ତି। ବାह, ଇଏ ତ ପୁରା ରଙ୍ଗିଲା ହନୁମାନ, ଇଏ କଳିଯୁଗର ହନୁମାନ।
ନାରୀର ଜୀବନ ଠାରୁ ଇଜ୍ଜତ ମୂଲ୍ୟବାନ। ଯଦି ଚାଲିଲା ଦେଖ, ସୌମ୍ୟଶ୍ରୀ ବେଶୀ ଆତ୍ମହତ୍ୟା କରୁଛେ। ଡବଲ ଡବଲ ସେ ସେଇଠି ହେଲା ଦେଖ, ସୌମ୍ୟଶ୍ରୀ ବେଶୀ ଡିଜେଲ ପେଟ୍ରୋଲ ଢାଳିବାକୁ ପଡିଯାଉଛି। ନିଅ।
ଆଉ ଏପଟେ ଅଛି, ସରି, ନାରୀର ଜୀବନଠାରୁ ଇଜ୍ଜତ ମୂଲ୍ୟବାନ। ଆଉ ଏପଟେ ମଧୁବନ ସାହି କଳା।
ଡବଲ ଡବଲ ଶୋ, ଏଇଠି ନୂଆ, ସବୁବେଳେ ନୂଆ, ଡବଲ ଡବଲ।
ଏଠି ପ୍ରଭୁଙ୍କ ସାଇଡ଼ରେ ଏଠି ରହିଲା ନାଟକ, ମାନେ ଏପଟେ
ହନୁମାନ କାଳୀ ନାଚ, ଡବଲ ଡବଲ।
ହେଲା କାଳୀ ନାଚ।
Double double show.
ଆଉ ବହୁତ ଦିନ ପରେ ରାମଙ୍କ ପଥର ମାନେ ପାଣିରେ ଭାସୁଥିବାର ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ବା, ଏଠି କଳିଯୁଗର ରାବଣ, ହନୁମାନ, ମା କାଳୀ। ଆଉ ଏଇଠି ହେଲା ରାବଣ। ଆଉ ଏବେ ଆମେ ଆସିଲୁ ଏବେ ଅଲଗା ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ। ବାহ, ବଢ଼ିଆ ଡେକୋରେସନ୍ ହେଇଛି। ଏବେ ଆମେ ଆସିଲୁ ଡେରା ସାହିକୁ, ମାନେ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ଏବେ ଭଜନ ହେଉଛି। ଡେରା ସାହିର ଡେକୋରେସନ୍। ଆଉ ଏପଟେ ରହିଲା ଡେରା ସାହିର ସେଲ୍ଫି ଜୋନ୍, ଯାହାକି ସେଲ୍ଫି ଜୋନ୍ ପାଖରେ ବହୁତ ହି ଭିଡ଼। ଏପଟେ ରହିଲେ ଥାନପତି ଲାୟନ୍ସ କ୍ଲବ୍। ଆଉ ଏପଟେ ପ୍ରଭୁଙ୍କ ଦର୍ଶନ କରିବା। ଫାଷ୍ଟ ରହିଲେ ନନ୍ଦୀ ମହାରାଜ, ଯାହାକି ସେ ପୁରା ଟେମ୍ପର ପୁରା ରାଗିକି ପୁରା ଫାୟାର। ଏପଟେ ରହିଲେ ମହାଦେବ ବାବା, ମାତା ପାର୍ବତୀ ଅସୁରଙ୍କର ବଧ କରୁଛନ୍ତି। ଆଉ ମଝିରେ ଅଛନ୍ତି ପ୍ରଭୁ ନାରାୟଣ ଆଉ ମା ଲକ୍ଷ୍ମୀ, କେତେ ସୁନ୍ଦର ଲାଗୁଛନ୍ତି। ପ୍ରଭୁଙ୍କର ଏବେ ଆଳତି ସରିଲା। ନେକ୍ସଟ ଇଏ ରହିଲା ଗୋଟେ ଟନେଲ, ଯାହାକି ଏଇଟା କେଉଁ ସାହି ଆମକୁ ଜଣା ନାହିଁ, ଫିର୍ ବି ଆମେ ଚାଲିଛୁ ଦେଖିବା ପାଇଁ। ବୋଧେ ଆମେ 5-6 କିଲୋମିଟର ଚାଲି ସାରିଲୁଣି ଦୁଇ ଜଣ। ମାନେ ପୁରା ଗଳିକନ୍ଦି ଭିତରେ ଏତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ପ୍ରଭୁଙ୍କର ଏତେ ସୁନ୍ଦର ମାନେ ପ୍ରତିମା ଦେଖିକି ମାନେ ମନ ପୁରା ଶାନ୍ତି ହେଇଯାଉଛି, ଯାହାକି ମାନେ ଆମେ ଆଗକୁ ଆହୁରି ଚାଲିଛୁ। ଦେଖାଯାଉ ଏବେ କୋଉଠିକି ଆମେ ଯିବା। ମାନେ ପୁରା 6ଟାରୁ ରାତି ଆସିକି 9ଟା ବାଜିଲାଣି, ତଥାପି ଆମକୁ ଟାଇମ୍ ଜଣା ପଡ଼ୁନି ବୁଲିବା ବେଳେ। ବହୁତ ହି ସୁନ୍ଦର, ମାନେ ଏତେ ସୁନ୍ଦର କ'ଣ କହିବି ଆଉ। ଚାଲନ୍ତୁ ଯିବା, ଆଜି ଦର୍ଶନ କରିବା ମାଙ୍କର। ଏଠି ଅପରେସନ୍ ସିନ୍ଦୁର ଏଠି ମାନେ କରିଛନ୍ତି ବ୍ରହ୍ମୋସ। ଏଠି ରହିଲେ ଆତଙ୍କବାଦୀ, ସାଇଡ଼ରେ ଏପଟେ ପର୍ଯ୍ୟଟକ। ଆଉ ଏପଟେ ରହିଲେ ଆମ ସୋଫିଆ କ୍ୟୁରେସ୍।
ଆଉ ଏପଟେ ଭୂମିକା ସିଂ। ବାহ, ବଢ଼ିଆ ହେଇଛି, ଅତି ସୁନ୍ଦର। 1 କିଲୋମିଟର ଚାଲି ଚାଲି ଆସିଲା ପରେ ଏବେ ପଡ଼ିଲା ହଂସୀ ସାହି। ତ ଚାଲନ୍ତୁ, ହଂସୀ ସାହି ଭିତରକୁ ଯିବା ଆଉ ମା ଲକ୍ଷ୍ମୀଙ୍କ ଦର୍ଶନ କରିକି ଆସିବା। ଇଏ ରହିଲା ହଂସୀ ସାହିର ମେନ୍ ଗେଟ୍। ମେନ୍ ଗେଟ୍ ପରେ ଏମିତି କିଛି ଡେକୋରେସନ୍ ହେଇଛି ଟନେଲ୍ ଟାଇପ୍ର। ଏଠି ପୁରା ଗଳି କନ୍ଦି ସାହି ଭିତରେ ସବୁପଟେ ପୁରା ଲାଇଟିଂ ଡେକୋରେସନ୍ ଆଉ ସବୁପଟେ ମାଙ୍କ ପ୍ରତିମା ପୂଜା ପାଉଛନ୍ତି। ଏପଟେ ରହିଲା ଆଉ ଗୋଟେ ଡେକୋରେସନ୍। ଚାଲନ୍ତୁ ଯିବା। ଏଠି ପୁରା ପାନି ପାନି ପୁରା ମାନେ ଧମାକା ହେଉଛି ସଙ୍ଗ। ତ ସଙ୍ଗ ଶୁଣିକି ଆମେ ପଳେଇ ଆସିଲୁ, ନହେଲେ ସେପଟ ଫ୍ରଣ୍ଟରେ ବି ଆଉ ଗୋଟେ ଡେକୋରେସନ୍ ଥିଲା। ଏବେ ଆସିଗଲୁ କୁମ୍ଭାର ସାହିକୁ। ତ ଏଠି ଫ୍ରଣ୍ଟରେ ଅଛି, ଆସନ୍ତୁ ପ୍ରଭୁଙ୍କ ଦର୍ଶନ କରାଉଛି। ଏପଟେ ରହିଲେ ପ୍ରଭୁ ନାରାୟଣ ଆଉ ମା ଲକ୍ଷ୍ମୀ। ଆଉ ଚାରିପଟେ ଗେଟ୍ ହେଇଛି ପୁରା ମୟୂର ପୁଚ୍ଛରେ, ଯାହାକି ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଆଉ ଏବେ ମୁଁ ଆସିଗଲି କୁମ୍ଭାର ସାହିକୁ। ଆଉ ଏବେ ମୁଁ ଆସିଗଲି କୁମ୍ଭାର ସାହିକୁ, ଯାହାକି ପୁରା ଟନେଲର ପୁରା ଷ୍ଟାର ହେଇକି ଡେକୋରେସନ୍ ହେଇଛି। ମାନେ ଏଠି ବହୁତ ଭିଡ଼। ବାପରେ, କେତେ ଭିଡ଼! ମୁଁ ଏବେ ଆସିଗଲି କୁମ୍ଭାର ସାହିକୁ। ଆସନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଇଏ ରହିଲେ କୁମ୍ଭାର ସାହି ପ୍ରଭୁ ନାରାୟଣ ଆଉ ମା ଲକ୍ଷ୍ମୀ ଏଠି ମଝିରେ ବିରାଜମାନ। ବାহ! ଆଉ ଉପରେ ରହିଲେ କାଳିଆ ନାଗ। ସେଲ୍ଫି ଜୋନ୍ ପାଖରେ ତ ଭିଡ଼ ହିଁ ଭିଡ଼। ଆଉ ଏପଟେ କ'ଣ ହେଇଛି ଆସନ୍ତୁ ଦେଖିବା, ଯାହାକି ଏଠି ଭିଡ଼ ଲାଗିଛନ୍ତି। ଆରେ ବାପରେ, ଏଠି ପୂତନା, ଏଠି ରାକ୍ଷସ। ଆଉ ଏଠାରେ ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ପୂତନା ବଧ। ବାପରେ, କେତେ ବଡ଼ ରାକ୍ଷସ! ବାପରେ, ଦେଖିଲା ବେଳକୁ ଡର ଲାଗୁଛି ପୁରା ତାକୁ। ତା ମୁହଁକୁ ଦେଖିଲା ବେଳକୁ ବହୁତ ଡର ଲାଗୁଛି। ଶ୍ରୀକୃଷ୍ଣ ବଧ କରୁଛନ୍ତି। ତ ଏବେ ଆମେ ଆସିଗଲୁ ପୂତନା ବଧ ଦେଖିବା ପାଇଁ। ଶ୍ରୀକୃଷ୍ଣ ପୂତନାକୁ ବଧ କରୁଛନ୍ତି।
की सफाई हो गई है, आप दरवाजे से कर सकते हैं। सर, ये ये मुझे
ତ ଏବେ ଆମେ ଆସିଲୁ, ଏଇଟା କୋଉ ସାହି ଆମକୁ ଜଣା ନାହିଁ। ଆମେ ପୁରା ଚାଲିଛୁ ପୂତନା ବଧ ଦେଖିକି ଆସିବା ପରେ। ତ ଚାଲନ୍ତୁ ଯିବା, ଆହୁରି ମା ଲକ୍ଷ୍ମୀଙ୍କ ଦର୍ଶନ କରିବା। ଏଇଟା ଗୋଟେ ଗେଟ୍, ଏଇଟା କୋଉ ସାହି ଆମକୁ ଜଣା ନାହିଁ। ଚାଲନ୍ତୁ ଦେଖିବା, ଆଗରେ ମାଙ୍କ ଦର୍ଶନ କରିବା। ବାহ!
ଏଇପଟେ ତ ଆମେ ଆସିଥିଲୁ।
ଆଜି ପୁରା ଗଳି କନ୍ଦି ସବୁ ବୁଲିବା, ସବୁଠି ମାଙ୍କ ଦର୍ଶନ କରିକି ହିଁ ଯିବା ନା କ'ଣ କହୁଛ? ଯିବା ତ? ଆସିଗଲୁ ତମ୍ବୁଳି ସାହିକୁ। ରହିଲା ତାମ୍ବୁଳି ସାହି ଲକ୍ଷ୍ମୀ ପୂଜା କମିଟି ଡେକୋରେସନ୍। ଇଏ ମ୍ୟାଡ଼ାମ୍ ତାଙ୍କର ଆଗେ ଆଗେ ଚାଲିଛନ୍ତି। ଏପଟେ ବୋଧେ ମା, ଏପଟେ ପ୍ରଭୁ ନାରାୟଣ ଆଉ ମା ଲକ୍ଷ୍ମୀ ବିରାଜମାନ। ରହିଲା ମାଳିସାହି ଲକ୍ଷ୍ମୀ ପୂଜା କମିଟି। ଇଏ ରହିଲା ମେନ୍ ଗେଟ୍ ଆଉ ଏପଟେ ଡେକୋରେସନ୍ ତାର। ଏପଟେ ସବୁ ପୁରା ଟନେଲ୍ ଟାଇପ୍ର ହିଁ ଡେକୋରେସନ୍ ହେଇଛି ଗାଁ ଗାଁ ଭିତରେ। ରହିଲା ମାଳିସାହି ଭିତରର ଡେକୋରେସନ୍। ଇଏ ରହିଲା ଭିତର ଡେକୋରେସନ୍।
Shyam Remix. Kalia Piazza.
ଆଉ ଏପଟେ ରହିଲା ତାର ସେଲ୍ଫି ଜୋନ୍। ବାহ, ବହୁତ ବଡ଼ ପ୍ଲେସ୍ ଅଛି। ଆଉ ଏପଟେ ରହିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଏପଟେ ଫ୍ରଣ୍ଟରେ ରହିଲେ ପ୍ରଭୁ ଶ୍ରୀକୃଷ୍ଣ, ଏପଟେ ଅର୍ଜୁନ, ଏପଟେ ମଝିରେ ରହିଲେ ମା ଲକ୍ଷ୍ମୀ। ଯତୋ ଧର୍ମ ତତୋ ଜୟ। ହରେ କୃଷ୍ଣ। ଏପଟେ ପ୍ରଭୁ ଗଣେଶ ଭଗବାନ। ଆରେ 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 ଆରେ, ଏପଟେ ଗାଁ ଭିତରେ ଏମିତି କିଛି ଡେକୋରେସନ୍ ହାଲକା ଫୁଲକା, କିନ୍ତୁ ଭିଡ଼ ବହୁତ। ଏପଟେ ଗରିଲା ସହିତ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଗୋଟେ ଛୋଟ ଛୁଆଙ୍କର ଦୋଳି। ବୁଲି ବହୁତ ଲାଗିଲା। ଇଏ ରହିଲା ଆମ ଆଇସ୍କ୍ରିମ୍। ଏବେ ଗୁପଚୁପ୍ ଟାଇମ୍। ବାପରେ, ମେଲୋଡି ପାଖରେ କେତେ ଭିଡ଼ ପୁରା। ଏପଟେ ପୁରା ଦୋକାନ ବଜାର ପୁରା ଲମ୍ବ ହେଇକି ପଡ଼ିଛି, ଯାହାକି ଏପଟେ ସବୁ ପାର୍କିଂ ଏରିଆ, ଲୋକମାନେ ସବୁ ଗାଡ଼ି ରଖିକି ଯାଉଛନ୍ତି ନା। ଆଉ ଏପଟେ ଖାଇବା ଷ୍ଟଲ୍ ସବୁ। ବାପରେ, ଏତେ ଭିଡ଼!
ବଢ଼ିଆ।
ଆଉ ପେସେନ୍ସ ନାହିଁ।
ଦହିବରା କୋଉଠୁ ମିଳିବ? କଣ ଖାଇବା?
ବନ୍ଦ କରିଦିଅ, ବନ୍ଦ କରିଦିଅ। ଏପଟ ଏଣ୍ଟ୍ରି ଫ୍ରଣ୍ଟରେ ମାନେ ଏମିତି ପୁରା ଦୋଳି ଲାଗିଛି ଆଉ ପୁରା ଲମ୍ବା ଲାଇନରେ ପୁରା ଖାଇବା ଷ୍ଟଲ୍। ଆଉ ସେପଟ ଏରିଆ ରହିଲା ଗାଡ଼ି ପାର୍କିଂ ଏରିଆ। ଦେଖିପାରୁଥିବେ କେତେ ଭିଡ଼, ପୁରା ରାସ୍ତା ପୁରା ଜାମ୍। ଇଏ ଥିଲା ଆଜିର ଭିଡ଼ିଓ। ମାନେ ଟୋଟାଲି ନବପାଟଣାରେ ପୁରା ଗଳି କନ୍ଦିରେ ମା ଲକ୍ଷ୍ମୀଙ୍କ ପ୍ରତିମା ହେଇକି ପୂଜା ପାଉଛନ୍ତି। ତ ଆମେ 12 କିଲୋମିଟର ଚାଲିବା ପରେ ପୁରା ଥକାନ ଲାଗିଲା, ଆଉ ବୁଲି ହେଲାନି। ତ ସେଥିପାଇଁ ଏବେ ଆମେ ଚାଲିଲୁ। କୁଆଡ଼େ ଯିବା ମାଉସୀ?
ଘରକୁ ଯିବା, ଡ୍ରାମା ଦେଖିବା।
ଏବେ ଆମେ ଚାଲିଲୁ ଘରକୁ। ଘରକୁ ବି ଯିବୁନି, ଡ୍ରାମା ଏବେ ଅଛି, ଯାହାକି ସିଏ ସରିବ ସକାଳ 6ଟାରେ। ତ ଏଇଠି ରହିଲି, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଜୟ ଜଗନ୍ନାଥ। ଟାଟା।
ନିଛାଟିଆ ରାସ୍ତା ପୁରା।
ବାପରେ, ଏଇ ଯୋଉ ନିଛାଟିଆ ରାସ୍ତା, ଗୋଟେ ଗୋଟେ ଲୋକ ଯାଉଛନ୍ତି, ମାନେ ଭୟଙ୍କର ଲାଗୁଛି ପୁରା।
ଯାହା ହଉ, ପାଖାପାଖି ହେଇଗଲୁଣୁ ଆମେ, ଡ୍ରାମା ପାଖରେ ପହଞ୍ଚିଗଲୁ।
ଆମ ପଞ୍ଚାୟତର
ବାପରେ, ମାନେ ମୋ ପ୍ରାଣ ଅଧା ପଳେଇଥିଲା।
ଶ୍ରୀମତୀ।